ଭାଇଚାରାର ପର୍ବ ହୋଲି। ପ୍ରତିବର୍ଷ ଭଳି ଚଳିତ ବର୍ଷ ନୟାଗଡ଼ ସାମ୍ବାଦିକ ଭବନର ସଦସ୍ୟମାନେ ହୋଲି ପର୍ବ ପାଳନ କରିଛନ୍ତି। ଆଧ୍ୟାତ୍ମିକ ଭାରତବର୍ଷରେ ସବୁ ସମ୍ପ୍ରଦାୟର ଲୋକେ ହୋଲିକୁ ଆନନ୍ଦ ଓ ଭ୍ରାତୃତ୍ୱର ଗଣ ଉତ୍ସବ ଭାବରେ ପାଳନ କରିଥାନ୍ତି। ଗାଁଠୁ ସହର ସବୁଠି ପରସ୍ପରକୁ ରଙ୍ଗ ଲଗାଇ ହୋଲିର ଶୁଭେଚ୍ଛା ଜଣାଉଛନ୍ତି ଲୋକେ। ସବୁଠି ଜମୁଛି ରଙ୍ଗର ମାହୋଲ। ସ୍ନେହ ଓ ପ୍ରେମର ରଙ୍ଗ ଲଗାଇ ସମ୍ପର୍କର ସୂତାକୁ ମଜବୁତ କରୁଛନ୍ତି ସମସ୍ତେ। ମିଠା ଦେଇ ମନ ଜିଣୁଛନ୍ତି ସାଙ୍ଗସାଥୀ, ଭାଇ ଓ ଭଉଣୀ। ହୋଲି ରଙ୍ଗରେ ରଙ୍ଗେଇ ହୋଇଛି ସାରା ଦେଶ। ରଙ୍ଗର ଏହି ପର୍ବକୁ ଦେଶର ବିଭିନ୍ନ ସ୍ଥାନରେ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ଆଜି ନୟାଗଡ଼ ସାମ୍ବାଦିକ ଭବନରେ ରଙ୍ଗର ପର୍ବ ହୋଲି ପାଳିତ ହୋଇଯାଇଛି।
ରଙ୍ଗର ପର୍ବ ହେଉଛି ହୋଲି। ଆଜି ସାରା ସହର, ସାରା ଦେଶ ଆଜି ରଙ୍ଗରେ ମସଗୁଲ। ସାମ୍ବାଦିକ ମାନେ ସବୁ ସମୟରେ ନିଜର କର୍ତ୍ତବ୍ୟରେ ବ୍ୟସ୍ତ ଥାନ୍ତି। ତା ଭିତରେ ସାମ୍ବାଦିକ ହିସାବରେ ଖବର ସଂଗ୍ରହ ସହିତ ଆଜି ଆମେ ଏଠି ନୟାଗଡ଼ ସହରର ଯୋଉ ଜିଲ୍ଲା ସାମ୍ବାଦିକ ମାନେ ଅଛନ୍ତି, ଏଠି ଏକାଠି ହେଇକି ରଙ୍ଗ ପର୍ବ ପାଳନ କରୁଛୁ। ଏଇଟା ଭାଇଚାରାର ପର୍ବ। ଆଉ ଖବର ସଂଗ୍ରହ କରିବା ସହିତ ଏଇ ଯୋଉ ହୋଲିର ମଜା ନେଉଛୁ ଆମେମାନେ ଏବଂ ଆଶା କରୁଛୁ ଯେ ଆଗାମୀ ବର୍ଷ ନୟାଗଡ଼ ବାସିନ୍ଦାଙ୍କ ପାଇଁ ସୁଖମୟ ହେଉ।
ସମସ୍ତେ ସମସ୍ତଙ୍କୁ ଆଲିଙ୍ଗନ କରି ରଙ୍ଗର ମଜା ନେଉଛନ୍ତି। ସାମ୍ବାଦିକ ଭବନରେ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ହୋଲିର ରଙ୍ଗରେ ରଙ୍ଗାୟିତ ହୋଇ ଏହାକୁ ପାଳନ କରିଛନ୍ତି। ନୟାଗଡ଼ ସାମ୍ବାଦିକ ଭବନର ଉପଦେଷ୍ଟା ଶ୍ରୀକାନ୍ତ ଖଟେଇ, ସଭାପତି ବୈଦ୍ୟଭୂଷଣ ମହାପାତ୍ର, କାର୍ଯ୍ୟକାରୀ ସମ୍ପାଦକ ଅନିଲ କୁମାର ପଣ୍ଡା ଓ ସମସ୍ତ ସାମ୍ବାଦିକଙ୍କ ସମେତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ହୋଲି ପାଳନ କରିଛନ୍ତି।
ରଙ୍ଗର ପର୍ବ ହୋଲିକୁ ଆମେ ଆଜି ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁଛୁ। ସାମ୍ବାଦିକ ଭବନରେ ସମସ୍ତ ସାମ୍ବାଦିକମାନେ ବ୍ୟସ୍ତବହୁଳ ଜୀବନ ଭିତରେ ଖବର ପ୍ରସାରଣ ପାଇଁ ସବୁବେଳେ ସମସ୍ତେ ବୁଲିଥାନ୍ତି। ଆଜି କିନ୍ତୁ ହୋଲିର ପର୍ବ, ରଙ୍ଗର ପର୍ବ, ଏକାଠି ହୋଇ ସବୁ ସାମ୍ବାଦିକମାନେ ଆମେ ଏଠି ଏକାଠି ହୋଇଛୁ। ମିଠା ଖାଇବୁ ଏବଂ ସମସ୍ତେ ସେଲିବ୍ରେସନ କରିବୁ ହୋଲିକୁ ଏବଂ ସମସ୍ତ ଭାଇଚାରା ଯେମିତି ବଜାୟ ରଖିବ ସାମ୍ବାଦିକମାନଙ୍କ ଭିତରେ, ମୋର ଏକାନ୍ତ କାମ୍ୟ।
ନୟାଗଡ଼ ସାମ୍ବାଦିକମାନଙ୍କ ଭିତରେ ସବୁବେଳେ ଏକତା ରହିଆସିଛି, ଏକତା ବଜାୟ ରହିଛି। ଆଜି ଯେହେତୁ ରଙ୍ଗର ପର୍ବ, ରଙ୍ଗର ମାହୋଲ, ସାରା ବିଶ୍ୱବାସୀ ବା ପାଳୁଛନ୍ତି ହୋଲି, ସେମିତି ଠିକ ନୟାଗଡ଼ରେ ଆମେ ସାମ୍ବାଦିକ ବନ୍ଧୁମାନେ ଆମର ଏକତାକୁ ଅଧିକ ଅଧିକ ସୁଦୃଢ଼ କରିବା ପାଇଁ ଆଜି ଆମେ ପ୍ରଥମ ଥର ପାଇଁ ରଙ୍ଗର ପର୍ବ ହୋଲିକି ପାଳନ କରୁଛୁ ସାମ୍ବାଦିକ ଭବନ ତରଫରୁ।
ଆଉ ଏକାଠି ମିଶିକି ସମସ୍ତେ ଆଜି ହୋଲି ପର୍ବ ପାଳନ କରୁଛନ୍ତି। ଆଜିଠାରୁ ସବୁ ସାମ୍ବାଦିକମାନଙ୍କର ଏକତା ଆଉ ସମସ୍ତେ ଏକାଠି ଚଳିବୁ, ଏକାଠି ମନ ପ୍ରାଣ ଦେଇକି ଚଳିବୁ। ଆଜି ହୋଲି ପର୍ବକୁ ଆମେ ସମସ୍ତେ ଏକଜୁଟ ହୋଇ ପାଳନ କରୁଛୁ। ହାପି ହୋଲି!
ଆଜି ହୋଲିରେ ସମସ୍ତଙ୍କର ରାଗରୁଷା ଭୁଲି ସମସ୍ତେ ଏକ ହେଇଛନ୍ତି। ପ୍ରେମର ଦିବସ ହୋଲିରେ ପାଳନ ହେଉଛି। Happy Holi, happy Holi.
ଆଜି ହେଉଛି ହୋଲି ପର୍ବ। ଆଜି ନୟାଗଡ଼ ସହର ଉତ୍ସବ ମୁଖର ଥିବାବେଳେ ଆଜି ଆମର ସାମ୍ବାଦିକ ଭବନ ପରିସରରେ ସମସ୍ତ ସାମ୍ବାଦିକମାନେ ଏକତ୍ରିତ ହୋଇ ଆଜି ଏ ଯୋଉ ଭାଇଚାରାର ପର୍ବ, ତାକୁ ଅତି ଖୁସିର ସହିତ ମଜା ମନାଉଛନ୍ତି।
ଆଜି ପବିତ୍ର ହୋଲି ଦିବସ। ଏହି ହୋଲି ଦିବସକୁ ଆହୁରି ରଙ୍ଗମୟ କରିବା ପାଇଁ ନୟାଗଡ଼ ସାମ୍ବାଦିକ ଭବନ ତରଫରୁ ସମସ୍ତ ସ୍ନେହ ସଦିଚ୍ଛାର ସହ ପାଳନ ହେଉଛି ଏବଂ ସମସ୍ତଙ୍କୁ ନିବେଦନ କରୁଛୁ, ହୋଲି ପର୍ବ ପରିପ୍ରେକ୍ଷୀରେ ଆସନ୍ତୁ, ଶାନ୍ତି, ସରଳ, ସୁଖମୟ ଜୀବନ ସମସ୍ତେ ବିତେଇବା। ଅକର୍ମ କର୍ମଦାୟକ। ପ୍ରଭୁ ମହାପ୍ରଭୁ ଶିବଙ୍କ ନିକଟରେ, ମା ପାର୍ବତୀଙ୍କ ନିକଟରେ ଯୋଡ଼ ହସ୍ତରେ ପ୍ରାର୍ଥନା। ସାମ୍ବାଦିକ ଭବନ ନୟାଗଡ଼ ଆଜି ସମାଜର ସମସ୍ତଙ୍କର ଶାନ୍ତି ଏବଂ ଶୃଙ୍ଖଳା କାମନା କରୁଛି।